ଗଲୱାନ ସଂଘର୍ଷରେ 5 ଚୀନ ଅଧିକାରୀ ଏବଂ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଥର ପାଇଁ ଏହା ସ୍ୱୀକାର କରିଛନ୍ତି ଚୀନ କର୍ତ୍ତୃପକ୍ଷ। କାରାକୋରମ ପର୍ବତମାଳାରେ ମୁତୟନ 5 ଅଧିକାରୀ ଏବଂ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ପିଏଲ୍ଏ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ସାମରିକ ସମ୍ମାନ ଦିଆଯାଇଛି। ଭାରତ ସହିତ ସଂଘର୍ଷରେ ସେମାନେ ବଳିଦାନ ଦେଇଥିଲେ ବୋଲି କହିଛି Central Military Commission of China. ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବରେ ଏହି କଥାକୁ ଚୀନ ସ୍ୱୀକାର କରିଛି। ଚୀନ ସେନାର ଖବରକାଗଜରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ଗତବର୍ଷ ଜୁନ୍ 15ରେ ପୂର୍ବ ଲଦାଖର ଗଲୱାନରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ସୀମା ବିବାଦକୁ ନେଇ ଆଲୋଚନା ଚାଲିଥିବା ବେଳେ ଭାରତୀୟ ସୈନ୍ୟଙ୍କ ଉପରେ ଚୀନର ସୈନ୍ୟ ଅଚାନକ ଆକ୍ରମଣ କରିଥିଲେ। ଏଥିରେ 20 ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ଚୀନର ମଧ୍ୟ ବହୁ ସୈନ୍ୟ ମୃତାହତ ହୋଇଥିବା କୁହାଯାଇଥିଲା। କିନ୍ତୁ ଆନୁଷ୍ଠାନିକ ଭାବରେ ଆଜି ପର୍ଯ୍ୟନ୍ତ ଚୀନ ସେନା କିଛି ସ୍ପଷ୍ଟ କରିନଥିଲା। ଏବେ ସ୍ପଷ୍ଟ କରାଯାଇଛି ଯେ ଚୀନର ସୈନିକଙ୍କ ମଧ୍ୟ ମୃତ୍ୟୁ ହୋଇଥିବା, ସେ ସଂଘର୍ଷରେ ମୃତ୍ୟୁ ହୋଇଥିବା ସେ ସ୍ପଷ୍ଟ କରିଛି। ତେବେ କିଛି ଦିନ ତଳେ ରୁଷର ଏକ ନ୍ୟୁଜ୍ ଏଜେନ୍ସି କହିଥିଲା ଯେ ଗଲୱାନ ସଂଘର୍ଷରେ 45 ଚୀନ ସୈନ୍ୟ ନିହତ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଧୀରେ ଧୀରେ ବର୍ତ୍ତମାନ ଚୀନ ତାର ଦୋଷ ସ୍ୱୀକାର କରୁଛି ଏବଂ ଯେଉଁ ମୃତାହତ ସଂଖ୍ୟା ଥିଲା ବା ମୃତ୍ୟୁ ସଂଖ୍ୟା ଥିଲା ଗଲୱାନ ଘାଟି ଆକ୍ରମଣରେ, ତାହା ବର୍ତ୍ତମାନ ଧୀରେ ଧୀରେ ସ୍ୱୀକାର କରୁଛି ଚୀନ।
ହଁ, ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ କଥା ଏବଂ ଆଶ୍ଚର୍ଯ୍ୟର କଥା ମଧ୍ୟ। କାରଣ ସାଧାରଣତଃ ଏଇ ମୃତାହତର ସଂଖ୍ୟା ଚୀନ ଏତେ ଶୀଘ୍ର କେବେ ଦେଇପାରେ ନାହିଁ। ଆମର 1962ରେ ଯୋଉ ଯୁଦ୍ଧ ହେଇଥିଲା, ତାର ବିଷୟରେ ଚୀନର କେତେ ମୃତାହତ ହୋଇଥିଲେ, ସେ ସଂଖ୍ୟା ଗୁଡ଼ିକ ସେ ବହୁ ବର୍ଷ ପରେ ପ୍ରକାଶ କରିଥିଲା। ତେଣୁ ଇଏ ଗୋଟିଏ ଆଶ୍ଚର୍ଯ୍ୟର କଥା, ଏତେ ଶୀଘ୍ର କେମିତି ସ୍ୱୀକାର କରିଦେଇଥିଲେ। ତେବେ ରୁଷ ସମ୍ବାଦ ସରବରାହର ଯୋଉ ନ୍ୟୁଜ ଅଛି, ସେ କଥା ମଧ୍ୟ ସେତେବେଳେ ଆମେରିକାର ଗୋଇନ୍ଦା ବିଭାଗ ମଧ୍ୟ କହିଥିଲା ପ୍ରାୟ 40ରୁ ଅଧିକ ହୁଏତ ମୃତାହତ ହୋଇପାରିଥାନ୍ତି। ତେଣୁ ଯାହା ହଉ, ସ୍ୱୀକାର କରିଛି, ସେ ଗୋଟିଏ ଆଶ୍ଚର୍ଯ୍ୟର କଥା ଏବଂ ସେଥିରେ କିଛି ଗୋଟେ ଚୀନର ଗୋଟେ ମନର ପରିବର୍ତ୍ତନ ସାମାନ୍ୟ ଦେଖାଯାଉଛି।
ଶ୍ରୀଯୁକ୍ତ ବେଉରିଆ, କହିପାରିବା କି ଯେହେତୁ ଭାରତର ପ୍ରଭାବ ଅଧିକ ରହୁଛି ଏବଂ ଭାରତ ନିଜ ଜିଦ୍ରୁ ହଟୁ ନାହିଁ, ଦମ୍ଭ ହୋଇ ଠିଆ ହେଉଛି, ସେଥିପାଇଁ କୋଉଠି ନା କୋଉଠି ବ୍ୟାକଫୁଟକୁ ବର୍ତ୍ତମାନ ଚୀନ ଅଛି କି ବ୍ୟାକଫୁଟରେ, ଯେଉଁଥିପାଇଁ ବର୍ତ୍ତମାନ ରାଜି ହୋଇଛି ସୈନ୍ୟ ପ୍ରତ୍ୟାହାର ପାଇଁ, ତା ସହିତ 5 ଜଣ ମରିଥିବା ମଧ୍ୟ ମାନିଛି?
ହଁ, ନାଇଁ, ଚୀନ ତ ବର୍ତ୍ତମାନ ଚାପରେ ରହିଛି, ସେଥିରେ କୌଣସି ସନ୍ଦେହ ନାହିଁ। ଆଭ୍ୟନ୍ତରୀଣ ଚାପ କୁହନ୍ତୁ ଏବଂ ବାହ୍ୟ ଚାପ କୁହନ୍ତୁ। ତେବେ ଗୋଟିଏ କଥା, ପ୍ରଥମେ ଚୀନର ନେତୃତ୍ୱ ବୋଧେ ଆଶା କରିନଥିଲେ, ଏଥର ଯୋଉ ଆମର ସାମରିକ ବାହିନୀ ଯୋଉଭଳି ତାଙ୍କର ଜବାବ ଦେଲେ, ପ୍ରତ୍ୟୁତ୍ତର ଦେଲେ ତାଙ୍କ ଆକ୍ରମଣର, ତା ସଙ୍ଗେ ସଙ୍ଗେ ଯୋଉ ଅର୍ଥନୈତିକ ମାନେ ସାଙ୍କସନ ବା ଆମେ ଯୋଉ ନୀତି ନେଲେ ଚୀନ ବିରୁଦ୍ଧରେ, ସେଇଟା ଗୋଟେ ତାଙ୍କ ନିଶ୍ଚୟ ପ୍ରଭାବ ପକେଇଛି। କାହିଁକିନା ଆଗରୁ ଏଭଳି ଗୋଟିଏ ପଦକ୍ଷେପ ନିଆ ହେଇନଥିଲା ଯୋଉଥିରେ ଅର୍ଥନୈତିକ ସମ୍ପର୍କରେ ମଧ୍ୟ ବ୍ୟାଘାତ ଘଟିଲା। ତେଣୁ ଚୀନର ସେଟା ଗୋଟିଏ ସାମରିକ ଜବାବ ସହିତ ଆମର ଏଇ ଯୋଉ ପଦକ୍ଷେପ ପ୍ରଧାନମନ୍ତ୍ରୀ ଏବଂ ସରକାର ନେଲେ, ତା ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ପ୍ରଭାବ ପକେଇଛି। କାହିଁକିନା ସେମାନେ ଏଇଟା ଆଶା କରୁନଥିଲେ ଯେ ଭାରତ ଏଭଳି ଗୋଟିଏ ପଦକ୍ଷେପ ନେବ।
ଏବଂ ବାରମ୍ବାର ସୀମାସ୍ତରୀୟ ବୈଠକ ବସିଥିଲା, କମାଣ୍ଡର ସ୍ତରୀୟ ବୈଠକ ବସିଥିଲା, କିନ୍ତୁ ବୈଠକରୁ କୌଣସି ସେଭଳି ସୁଫଳ ମିଳୁନଥିଲା। ଆଇଦର ଚୀନ ରାଜି ହେଉନଥିଲା, ନହେଲେ ଭାରତ ରାଜି ହେଉନଥିଲା ଏବଂ ଶେଷରେ ବର୍ତ୍ତମାନ କମ୍ ସେ କମ୍ ବୈଠକରେ ସହମତି ପ୍ରକାଶ ହୋଇଛି ଏବଂ ଧୀରେ ଧୀରେ ସେନା ମଧ୍ୟ ପ୍ରତ୍ୟାହାର ହେଉଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ସେ ହେଇଛି, ଆସ୍ତେ ଆସ୍ତେ ସେ ନିଜ ନିଜର ସୈନ୍ୟ ଅପସାରଣ କରିବେ, ଅସ୍ତ୍ରଶସ୍ତ୍ର ବି ଅପସାରଣ କରିବେ। କିନ୍ତୁ ଆମମାନଙ୍କୁ ସଜାଗ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ। ଗ୍ରାଉଣ୍ଡରେ କଣ ହଉଛି ସେଇଟା ଦେଖିବାକୁ ପଡିବ। ବେଳେ ବେଳେ ବୁଝାମଣା ହେଇଯାଏ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ସେମାନେ ମଧ୍ୟ ବିଳମ୍ବ କରନ୍ତି କିମ୍ବା ବିଳମ୍ବ ବେଳେ ବେଳେ ପଦକ୍ଷେପ ନିଅନ୍ତି ନାହିଁ। କେବଳ ଲାଡାଖ କଥା ଅଞ୍ଚଳ ନୁହେଁ, ଅନ୍ୟ ଅଞ୍ଚଳ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ ରହିଛି। ସେଥିରେ କେତେ ଗୁଡ଼ିକ ତାଙ୍କର ପଦକ୍ଷେପ, ଚୀନର ପଦକ୍ଷେପକୁ ମଧ୍ୟ ଆମକୁ ସତର୍କତା ସହିତ ରଖିବାକୁ ପଡିବ।
ତ ବିଲକୁଲ ଚୀନ ମାନିଛି କି 5 ଅଧିକାରୀ ଶହୀଦ ହୋଇଛନ୍ତି, କିନ୍ତୁ 5 ନୁହେଁ 45, ହୁଏତ ସମୟ ଲାଗିବ, କିନ୍ତୁ ଚୀନ ବର୍ତ୍ତମାନ ଚାପରେ ଅଛି, ଏକଥା ତ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନା କରୁଥିଲେ। ତ ଏନେଇ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କ'ଣ କହିଛନ୍ତି ଶୁଣିବା।
At last, China has admitted the truth. The truth has come out now, and China has admitted that its soldiers have been killed. And actually, it is not only 4 Chinese soldiers those have been killed. Large number of Chinese soldiers succumbed to This confrontation. They were killed by the brave Indian army. And you see, China is always a habitual liar. China is a habitual liar. You cannot take China into confidence all the time. In the past also, we have been several times betrayed by the Chinese government. And therefore, I always request the Indian government that we must be careful while dealing with China. China's diplomacy is very dangerous. And as I said, they never tell the truth. And our brave Indian soldiers, they have been guarding our border all the time, day and night, 24 hour. And they are equally capable, rather they are more capable than the Chinese army.